ମୁଖ୍ୟମନ୍ତ୍ରୀଙ୍କ ସାମ୍ବାଦିକ ରୂପ। ବୁମ୍ ଧରି ପ୍ରଭାତୀଙ୍କ ବାଇଟ୍ ନେଲେ କେଭି ସିଂଦେଓ। ନିଆରା ଅନ୍ଦାଜ ପାଇଁ ଚର୍ଚ୍ଚାରେ ଦୁଇ ଉପମୁଖ୍ୟମନ୍ତ୍ରୀ। ହାତରେ ବୁମ୍, ମୁହଁରେ ପ୍ରଶ୍ନ। ଯେମିତି ସାମ୍ବାଦିକମାନେ ନେତାଙ୍କୁ ପ୍ରଶ୍ନ କରି ତାଙ୍କର ପ୍ରତିକ୍ରିୟା ନିଅନ୍ତି, ପୁରା ସେହି ଅନ୍ଦାଜରେ, ସେହି ସମାନ ଶୈଳୀରେ ମୁହଁରେ ସ୍ମିତହାସ୍ୟ ଦେଇ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ କରୁଥିଲେ। ଆପଣ ଭାବୁଥିବେ କି ସାମ୍ବାଦିକ ବନ୍ଧୁମାନେ ତ, ନା ଆଜ୍ଞା, ପ୍ରଭାତୀ ପରିଡ଼ାଙ୍କ ପ୍ରଶ୍ନ ସାମ୍ବାଦିକମାନେ ନୁହେଁ, ବରଂ ପ୍ରଶ୍ନ କରି ପ୍ରତିକ୍ରିୟା ନେଉଥିଲେ ଓଡ଼ିଶାର ଅନ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ବିଧାନସଭା ପରିସରରେ ବୃକ୍ଷରୋପଣ ବେଳେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କୁ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିଥିବା ବେଳେ ଏମିତି ଏକ ମାହୋଲ ପରେ ଗଣମାଧ୍ୟମର ଶିରୋନାମା ସାଜି ଚର୍ଚ୍ଚାରେ ରହିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ। ଖବର ସରବରାହ ସଂସ୍ଥା ଏଏନ୍ଆଇ ବୁମ୍ ଧରି ପ୍ରଭାତୀ ପରିଡ଼ାଙ୍କୁ କେଭି ସିଂଦେଓ ପଚାରୁଛନ୍ତି, ବିଧାନସଭା ପରିସରରେ ଯେଉଁ ଚନ୍ଦନ ଗଛ ଲଗାଯାଉଛି, ଏହି ଚନ୍ଦନ ଗଛକୁ ନେଇ ଆପଣ କ'ଣ ବାର୍ତ୍ତା ଦେବେ? ଉପମୁଖ୍ୟମନ୍ତ୍ରୀ କେଭିଙ୍କ ଏ ସାମ୍ବାଦିକ ରୂପ ଦେଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମେ ଟିକେ ଆଶ୍ଚର୍ଯ୍ୟ ହେବା ସହ କୌତୂହଳର ସହ ତାଙ୍କୁ ଏବଂ କ୍ୟାମେରାକୁ ଦେଖୁଛନ୍ତି। ଆଉ କେଭି ସେଠି ସାଙ୍ଗେ ସାଙ୍ଗେ କହୁଛନ୍ତି, ଏହା ଏକ ହିନ୍ଦୀ ଚ୍ୟାନେଲ, ହିନ୍ଦୀରେ କୁହନ୍ତୁ। ବାସ୍, ତାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହସି ହସି ପ୍ରତିକ୍ରିୟା ଦେଉଛନ୍ତି। ବିଧାନସଭା ପରିସରରୁ ସାମ୍ନାକୁ ଆସିଥିବା ମଜାଦାର ଦୃଶ୍ୟ ସମସ୍ତଙ୍କୁ ଖୁସି ଦେଇଥିବା ବେଳେ ସୋସିଆଲ ମିଡିଆରେ ଏହା ଭାଇରାଲ ହେବାରେ ଲାଗିଛି। ବିଧାନସଭା ପରିସରରେ ରୋଚକ ଦୃଶ୍ୟ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାଇଟ୍ ନେଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଏହା ରାଜନୀତିର ଖବର ଭିତରୁ ଟିକେ ନିଆରା ହୋଇଥିବାରୁ ଲୋକେ ଏହି ଦୃଶ୍ୟକୁ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ତେବେ ଅତୀତରେ ଅନେକ ସାମ୍ବାଦିକ ରାଜନୀତିରେ ପ୍ରବେଶ କରି ନେତା ବନିଥିବା ବେଳେ ଅନେକ ବିଧାୟକ ମଧ୍ୟ ବନିଛନ୍ତି। ଆଉ ସବୁବେଳେ ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଉଥିବା ନେତା କେବେ କେବେ ନିଜେ ସାମ୍ବାଦିକ ଭଳି ଅଭିନୟ କରିବାକୁ ବି ଇଚ୍ଛା ରଖିଥାନ୍ତି। ବୋଧହୁଏ ସେହି ଇଚ୍ଛା ଆଜି କେଭି ସିଂଦେଓ ପୂରା କରିଥାଇ ପାରନ୍ତି କିମ୍ବା ରାଜନୀତିର ବୟାନବାଜି ଭିତରୁ ବାହାରି ଜରା ହଟକେ କରି ହେଡଲାଇନ୍ ହେବାକୁ ଚେଷ୍ଟା କରିଥାଇ ପାରନ୍ତି। ମାତ୍ର ଉପମୁଖ୍ୟମନ୍ତ୍ରୀଙ୍କ ଏହି ଭିନ୍ନ ଅନ୍ଦାଜ ଭାରି ଭଲ ଲାଗିଲା। ପୂର୍ବରୁ ନିଜ ଫାର୍ମରେ ଡ୍ରାଗନ ଚାଷ କରି ଏବଂ ନିଜକୁ ଚାଷୀ କହି ଚର୍ଚ୍ଚାରେ ରହିଥିଲେ କେଭି ସିଂଦେଓ। ଆଉ ଆଜି ନିଜକୁ ସାମ୍ବାଦିକ ସଜାଇ ପୁଣି ଚର୍ଚ୍ଚାରେ ରହିଛନ୍ତି କେଭି ସିଂଦେଓ। Bureau report, ONT news.